କୋର୍ଟ ଭିତରେ କଏଦୀ ସହିତ ଏମିତି କଲେ ଦୁର୍ବୃତ୍ତ। ଏପଟେ କୋର୍ଟ ଭିତରେ ଲୋକଙ୍କର ଭିଡ଼ ଲାଗିଥିବା ବେଳେ ଚାରିଜଣ ଯୁବକ କାର ଯୋଗେ ଆସିଲେ ଆଉ ପୋଲିସ ସାମ୍ନାରେ କଏଦୀ ଛାତିରେ ଗୁଳି ଫୁଟେଇ ଦେଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ବ୍ୟକ୍ତିଙ୍କ ଉପରେ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନିଜ ବନ୍ଧୁକ ମୁନରେ ସାରା ଅଞ୍ଚଳକୁ ଥରାଉଥିଲେ, ଯାହାକୁ ସାରା ଅଞ୍ଚଳ ଛୋଟ ସରକାର ନାଁରେ ଜାଣିଥିବା ବେଳେ ତା ନାଁ କାଫି ଥିଲା ଲୋକଙ୍କୁ ଭୟଭୀତ କରିବା ପାଇଁ। ହେଲେ ଆଜି ସେହି ଛୋଟ ସରକାର ମୁହଁ ମାଡ଼ି ତଳେ ପଡ଼ିଛି। କେତେବେଳେ କାହାକୁ ଟଙ୍କା ପାଇଁ ମର୍ଡର କରୁଥିଲେ ତ ପୁଣି କେତେବେଳେ କାହାକୁ ଦୁଷ୍କର୍ମ କରି ଜିଅନ୍ତା ଜାଳି ଦେଉଥିଲା। ଏମିତି ଗୋଟେ କି ଦୁଇଟି ନୁହେଁ, ଅନେକ ମାମଲା ଛୋଟ ସରକାରଙ୍କ ନାଁରେ ଥିବାବେଳେ ଅନେକ ଥର ଜେଲ୍ ଯାଇ ମଧ୍ୟ ବାହାରକୁ ବାହାରିଛନ୍ତି। ଆଉ ଠିକ୍ ସେମିତି ଛୋଟ ସରକାରର କିଛି ଅପରାଧର ଶୁଣାଣି ପାଇଁ ପୋଲିସ ତାକୁ ଘୋଷାଡ଼ି ଘୋଷାଡ଼ି କୋର୍ଟକୁ ଆଣିଥିବା ବେଳେ କୋର୍ଟ ଭିତରେ ଛୋଟ ସରକାରକୁ ଦେଖି ଲୋକେ ଛାନିଆ ହୋଇଯାଇଥିଲେ। ଏପଟେ କୋର୍ଟରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥିବା ବେଳେ ଦୁଇ ପଟରେ ପୋଲିସ ଛୋଟ ସରକାରର ହାତରେ ହାତକଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ନେଉଥିଲା। କିନ୍ତୁ ଠିକ୍ ସେତିକି ବେଳେ ସାମ୍ନାରେ ଆସି ଲାଗିଥିଲା ଗୋଟେ କାର। ଆଉ କେହି କିଛି ବୁଝିବା ଆଗରୁ ଛୋଟ ସରକାର ଛାତିରେ ସବୁ ଗୁଳି ଓଜାଡ଼ି ଦେଇଥିଲେ ସେହି କାରରେ ବସିଥିବା ଦୁର୍ବୃତ୍ତମାନେ। ଏପଟେ ଘଟଣାସ୍ଥଳରେ ଛୋଟ ସରକାରର ମୃତ୍ୟୁ ହୋଇଥିବା ବେଳେ ପୋଲିସ ମଧ୍ୟ ଗୁଳିକାଣ୍ଡ କରିଥିବା ଦୁଇ ଜଣ ଯୁବକଙ୍କୁ ଗିରଫ କରି ଥାନାକୁ ନେଇ ପଚରାଉଚରା କରିଥିଲା। ଏପଟେ ଗୁଳିକାଣ୍ଡ ପରେ ଆଇନ ସୁରକ୍ଷାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ଲୋକେ। ତେବେ ଏଭଳି ଦୃଶ୍ୟ ପାଟନା କୋର୍ଟରେ ଦେଖିବାକୁ ମିଳୁଛି। ଗୁଳିକାଣ୍ଡ କରିଥିବା ବ୍ୟକ୍ତିଙ୍କୁ ପୋଲିସ ଖୋଜାଖୋଜି ଜାରି ରଖିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ପୋଲିସ ସେହି ଗୁଣ୍ଡାକୁ ଧରୁଛି ଆଉ ତାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, A1 Odia.